ନମସ୍କାର ଦର୍ଶକ ବନ୍ଧୁ, ସବୁଦିନ ପରି ଆସନ୍ତୁ ଆଜି ମଧ୍ୟ ମାର୍ଗଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କର ମନରେ ଥିବା ସମସ୍ତ ପ୍ରକାର ଦ୍ୱନ୍ଦ୍ୱର ସମାଧାନ କରିବା ଏବଂ ଆଜିର ବିଷୟବସ୍ତୁଟି ଆଧାରିତ ହୋଇଛି କୁମାରୀମାନଙ୍କ ଉପରେ। ଶକ୍ତି, ଏହି ଶକ୍ତିର ସ୍ୱରୂପ ହେଉଛି ନାରୀ ଏବଂ ନାରୀର ପ୍ରଥମ ଅବସ୍ଥା ହେଉଛି କୁମାରୀ। ତ କୁମାରୀମାନେ କ'ଣ କଲେ, କେଉଁ ପ୍ରକାରର ଜୀବନଯାପନ ଅବଲମ୍ବନ କଲେ ସେମାନେ ତାଙ୍କ ଜୀବନକୁ ଏକ ଶୃଙ୍ଖଳିତ ଜୀବନ ଭାବେ ବିତାଇ ପାରିବେ, ସେଇ ସବୁ ବିଷୟରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆମେ ଆଜି ଆମର ଅତିଥିଙ୍କୁ ସ୍ୱାଗତ କରିବା। ତାଙ୍କର ପରିଚୟ ଖୁବ୍ ବେଶୀ ନୁହଁ, ଖୁବ୍ ବେଶୀ ନହେଲେ ମଧ୍ୟ ଖୁବ୍ କମ୍ ମଧ୍ୟ ନୁହଁ। ସେ ଦୀର୍ଘ 19 ବର୍ଷ ଧରି ଆଧ୍ୟାତ୍ମିକ ସାଧନା କରିଚାଲିଛନ୍ତି ଏବଂ ତାଙ୍କର ଏହି ଆଧ୍ୟାତ୍ମିକ ସାଧନା ବଳରେ ବହୁତ ଲୋକଙ୍କର ଜୀବନକୁ ସୁଧାରି ପାରିଛନ୍ତି। ତାଙ୍କ ଉପଦେଶ ବଳରେ ବହୁତ ଲୋକ ତାଙ୍କ ନିଜ ଜୀବନକୁ ଶୃଙ୍ଖଳିତ କରିପାରିଛନ୍ତି। ତେଣୁ ଆସନ୍ତୁ ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ସେ ହେଉଛନ୍ତି ବ୍ରହ୍ମାକୁମାରୀ ରାଜଯୋଗିନୀ ଦମୟନ୍ତୀ ଭଉଣୀ। ଓମ୍ ଶାନ୍ତି। ତେବେ ଭଉଣୀ, ଆଜିର ବିଷୟବସ୍ତୁଟି କୁମାରୀମାନଙ୍କ ଉପରେ ଆଧାରିତ। ତ କ'ଣ କଲେ କୁମାରୀମାନେ ତାଙ୍କ ଜୀବନକୁ ଶୃଙ୍ଖଳିତ କରିପାରିବେ?
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆଜି এই କୁମାରୀ ବର୍ଗକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ନମସ୍କାର। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏକ ଆଧ୍ୟାତ୍ମିକ ଶିକ୍ଷା ଅନୁଷ୍ଠାନ, ଯିଏକି କୁମାରୀମାନଙ୍କ ଦ୍ୱାରା ହିଁ ପରିଚାଳିତ ହୋଇଥାଏ। ବିଶ୍ୱସ୍ତରରେ ଏଇ କୁମାରୀମାନେ ଆଜି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଏତେ ସୁନ୍ଦର ଭାବରେ ପରିଚାଳନା କରିଚାଲିଛନ୍ତି, ଯିଏକି ବିଶ୍ୱର ପ୍ରଥମ ସଂସ୍ଥା ରୂପରେ ପରିଚିତ। ଏଇ କୁମାରୀ ମାନଙ୍କ ଦ୍ୱାରା ଏ ସଂସାରର ପୁନର୍ସ୍ଥାପନା ହେଇପାରିବ, ଏ ସଂସାରର ଦୁର୍ଗତି ବିନାଶ ହେଇପାରିବ, ସେଇ ଆଶା ନେଇ ସ୍ୱୟଂ ପରମପିତା ପରମାତ୍ମା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ କୁମାରୀ ହାତରେ ହିଁ ଅର୍ପଣ କରିଛନ୍ତି ଯେ ଏ ସଂସାରରେ ବ୍ୟାପି ଯାଉଥିବା ଭ୍ରଷ୍ଟାଚାର, ପାପାଚାର, ଅତ୍ୟାଚାର, ଅନ୍ୟାଚାରକୁ ଦୂରୀଭୂତ କେବଳ କୁମାରୀମାନଙ୍କ ଦ୍ୱାରା ହିଁ କରାଯାଇପାରିବ। ତେଣୁ ଏ କୁମାରୀ ବହୁତ ଶ୍ରେଷ୍ଠ, ବହୁତ ମହତ୍ଵ, ଯାହାକୁ କି ଶକ୍ତିର ଅବତାର ବୋଲି କୁହାଯାଇଥାଏ। ଗୋଟେ କନ୍ୟା ଯେପର୍ଯ୍ୟନ୍ତ କନ୍ୟା ରୂପରେ, କୁମାରୀ ରୂପରେ ଥାଏ, ସେ ପର୍ଯ୍ୟନ୍ତ ତାକୁ ସମସ୍ତେ ନମନ କରିଥାନ୍ତି, ତାକୁ ପୂଜନ କରିଥାନ୍ତି। ନବଦୁର୍ଗାର ପୂଜା କୁମାରୀମାନଙ୍କୁ ହିଁ କରାଯାଇଥାଏ। ତ ସେଇ କୁମାରୀ ଶକ୍ତି ସ୍ୱରୂପରେ ଦୁର୍ଗତି ନାଶିନୀ ମା ଦୁର୍ଗା ରୂପରେ ପୂଜିତ ହେଇଥାଏ। ସେଇ କୁମାରୀ ସନ୍ତୋଷୀ ରୂପରେ ପୂଜା ପାଇଥାଏ। ସେଇ କୁମାରୀ ଶୀତଳା ବିମଳା ରୂପରେ ମଧ୍ୟ ଏ ସଂସାରରେ ପ୍ରତିଷ୍ଠିତ। ସେଇ କୁମାରୀ ବୈଷ୍ଣବୀ ରୂପରେ ପୂଜିତ। ତେଣୁ କୁମାରୀ ଯେଉଁ ଜୀବନ ବହୁତ ମହତ୍ ଜୀବନ। ଭଗବାନଙ୍କ ମହାବାକ୍ୟରେ 100 ବ୍ରାହ୍ମଣ ପାଖରେ ଯେତିକି ଶକ୍ତି ଅଛି, ଗୋଟେ କୁମାରୀ ପାଖରେ ତାଠାରୁ ଅଧିକା ଶକ୍ତି ଅଛି। ଗୋଟେ କୁମାରୀ ଯଦି ଚାହେଁ, ତାହେଲେ ସେ ବିଶ୍ୱ ପରିବର୍ତ୍ତନର ଆଧାର ମୂରତ ବନିଯାଇପାରିବ। ପୁଣି ସେଇ କୁମାରୀ ଯଦି ଚାହେଁ ତ ବିଶ୍ୱ ବିନାଶର ନିମିତ୍ତ ମଧ୍ୟ ବନିଯାଇପାରିବ। ତେଣୁ କୁମାରୀ ଜୀବନ ଏତେ ଶ୍ରେଷ୍ଠ, ଏତେ ମହତ୍ଵ, ତାକୁ ଜାଣି ପରଖି ଯଦି ଆମେ ଆମ ଜୀବନକୁ ପରିଚାଳିତ କରିପାରିବା, ତେଣୁ ଆମେ ଆଜିର ସଂସାରରେ ଯେଉଁ କୁମାରୀକୁ ନିଷ୍ପେଷିତ ଅବସ୍ଥାରେ, ଦଳିତ ଅବସ୍ଥାରେ ରଖାଯାଉଛି, କୁମାରୀ ଗୋଟେ ଚିନ୍ତାର ବସ୍ତୁ ବନିଯାଇଛି, ସେଥିରୁ ଆମେ ନିଶ୍ଚିତ ଆମ ମା ବାପାଙ୍କୁ ବି ମୁକ୍ତ କରିପାରିବା, ଆମେ ନିଜେ ମଧ୍ୟ ମୁକ୍ତ ହେଇପାରିବା। କାରଣ କୁମାରୀ ଶବ୍ଦ ହିଁ ପ୍ରତୀତ କରେ ଯେ ସଂସାରରେ ଇଏ ସର୍ବଶ୍ରେଷ୍ଠ, ଭଗବାନଙ୍କର ସର୍ବଶ୍ରେଷ୍ଠ ନିମିତ୍ତ ବୋଲି। କୁମାରୀ କହିଲେ କୁ, ୟାନି ଯିଏ କୁବୃତ୍ତିକୁ ମାରିପାରେ ତାକୁ ହିଁ କୁମାରୀ କୁହାଯାଏ। ଏବଂ କୁମାରୀ ସିଏ ଯିଏ ମାତୃ ସ୍ୱରୂପା, ସେ ହିଁ କୁମାରୀ। ଏବଂ ଯିଏ ସମସ୍ତଙ୍କୁ ରିମଝିମ ଜୀବନ ଦେଇପାରେ ସେ ହିଁ, ଅର୍ଥାତ୍ ରିଝେଇକି ରଖିପାରେ, ସେ ହିଁ କୁମାରୀ, ଅର୍ଥାତ୍ ରମଣୀକ ଜୀବନ ପ୍ରଦାନ କରିପାରେ, ପ୍ରକୃତରେ ସେ ହିଁ ହେଉଛି କୁମାରୀ। ତ ଆଜି ଯଦି ଆମେ ଆମ ଜୀବନକୁ ପର୍ଯ୍ୟାଲୋଚନା କରିବା, ଟିକେ ବିଶ୍ଳେଷଣ କରିବା ଏବଂ ବିଶ୍ଳେଷଣ କରି ନିଜ ଜୀବନରେ ଏଇ ତିନୋଟି ଶବ୍ଦକୁ ଧାରଣ କରି ରଖିବା, ଧରି ରଖିବା, ତାହେଲେ ଆମର କୁମାରୀ ଜୀବନ ନିଶ୍ଚିତ ସାର୍ଥକ ହେଇପାରିବ। ଏବଂ ଆମ ମା ବାପା, ଆମର ସମାଜ, ଆମର ଗୁରୁଜନ ଆମ ଜୀବନ ପ୍ରତି ଗର୍ବ ଅନୁଭବ କରିବେ। ତେଣୁ ମୁଁ ଆଶା କରେ ଆମର ଏଇ କୁମାରୀ ବର୍ଗ ଏଇଭଳି କୁମାରୀଟିଏ ହେଇ ସମାଜରେ ନିଜକୁ ପ୍ରତିଷ୍ଠିତ କରନ୍ତୁ।
ତେବେ ଭଉଣୀ, ସବୁଦିନ ପରି ଆଜି ମଧ୍ୟ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିଦେବା ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ କୁମାରୀମାନଙ୍କର ପ୍ରଶ୍ନକୁ ଆଶା କରୁଛି ଆପଣ ନିଶ୍ଚୟ ସମାଧାନ କରିବେ। ତେବେ ଯିବା ପ୍ରଥମ ପ୍ରଶ୍ନକର୍ତ୍ତାଙ୍କ ପାଖକୁ ଏବଂ ଜାଣିବା ତାଙ୍କ ପ୍ରଶ୍ନଟି କ'ଣ।
ମୋ ନାଁ ଶୁଭସ୍ମିତା ମୁଦୁଲି। ମୁଁ ଜାଣିବାକୁ ଚାହୁଁଛି, ଷ୍ଟୁଡେଣ୍ଟସ୍ ମାନେ ନିଜ କ୍ୟାପାବିଲିଟି ଜାଣିଛନ୍ତି, ସେମାନେ ଜାଣିଛନ୍ତି କେଉଁ ସବଜେକ୍ଟରେ ସେମାନେ ୱିକ୍, କେଉଁଥିରେ ଷ୍ଟ୍ରଙ୍ଗ, ତ ସେମାନେ ନିଜ କ୍ୟାରିୟର ଚୁଜ୍ କରିପାରନ୍ତି। ହେଲେ ଥରେ ଥରେ ପେରେଣ୍ଟସ୍ ମାନଙ୍କ ପ୍ରେସରରେ ସେମାନେ ଡିଫରେଣ୍ଟ ଲାଇନ୍ ଚୁଜ୍ କରନ୍ତି। ତ ସେଥିପାଇଁ ଷ୍ଟୁଡେଣ୍ଟସ୍ ମାନଙ୍କୁ କେଉଁ ଲାଇନ୍ ନେବା କଥା, ପେରେଣ୍ଟସ୍ ମାନେ ଯେଉଁଟା କହୁଛନ୍ତି ନା ନିଜେ ଚୁଜ୍ କରିବା କଥା?
ସଂସାରରେ ମା ବାପା ଆମକୁ ମାର୍ଗଦର୍ଶନ କରେଇଥାନ୍ତି, ଆମ ଆଙ୍ଗୁଳି ଧରି ଚଲେଇବା ମଧ୍ୟ ଶିଖେଇଥାନ୍ତି। ପ୍ରତ୍ୟେକ ମା ବାପା ଚାହାନ୍ତି ଯେ ଆମ ପିଲା ସତ୍ ମାର୍ଗରେ ଯାଉ, ଭଲ ମଣିଷଟିଏ ହେଇ ଜୀବନ ବିତାଉ। ବେଳେବେଳେ ଦେଖାଯାଇଥାଏ ପିଲାର ଚଏସ୍ ରଙ୍ଗ ୱେରେ ଯାଇଥାଏ, ମା ବାପାଙ୍କ ଚଏସ୍ ରାଇଟ୍ ହେଇଥାଏ। ବେଳେବେଳେ ବି ଏ ଜିନିଷ ଦେଖାଯାଇଥାଏ ଯେ ପିଲାର ଚଏସ୍ ରାଇଟ୍ ହେଇଥାଏ, ମା ବାପାଙ୍କ ଚଏସ୍ ରଙ୍ଗ ହେଇଥାଏ। ତ ଏଇଭଳି ପରିପ୍ରେକ୍ଷୀରେ ଚଏସ୍ କରିବା ବଡ଼ ଡିଫିକଲ୍ଟ ଅନୁଭବ ହେଇଥାଏ, କିନ୍ତୁ ଡିଫିକଲ୍ଟ ବାସ୍ତବରେ ନୁହଁ।
ଆଚ୍ଛା, ତାକୁ ପୁରା ଭଲ ଭାବେ କମ୍ପ୍ଲିଟ୍ କରିବା ଦରକାର, ୟା ନୁହେଁ କି ଫିନିଶ୍ କରିବା ଦରକାର ନୁହେଁ, ପୁରା ଏକଦମ କମ୍ପ୍ଲିଟ୍ ସମ୍ପୂର୍ଣ୍ଣ ଭାବେ ତାକୁ ସମାପନ କରିବା ଦରକାର। ଶୁଭସ୍ମିତା ତାଙ୍କ ପ୍ରଶ୍ନର ସଠିକ ଉତ୍ତର ପାଇପାରିଛନ୍ତି। ଯିବା ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ପାଖକୁ।
ମୁଁ ହେଉଛି ଶୁଭଶ୍ରୀ ମୁଦୁଲି। ମୁଁ ଆଜି ଗୋଟେ କ୍ୱେଶ୍ଚନ୍ ପଚାରିବାକୁ ଯାଉଛି ଯେ ଆମର କୋ କରିକୁଲାର ଆକ୍ଟିଭିଟି ସେ ଯଦି ଭଲ ଅଛି, ତାହେଲେ ଆମକୁ ଷ୍ଟଡ଼ିଜ୍ ସାଙ୍ଗରେ ତାକୁ କରିବା କଥା ନା ଖାଲି କେବଳ ଷ୍ଟଡ଼ିଜ୍ କରିବା କଥା ଆଉ ତାକୁ ଭୁଲିଯିବା କଥା?
ପାଠ ସହ ଦରକାର ନା ଏଲିମିନେଟ୍ କରିଦେବେ ଷାଠଟାକୁ?
ପାଠ ସହିତ ଷାଠର ଆବଶ୍ୟକତା ନିଶ୍ଚିତ ଅଛି। ଆମେ ଯଦି ଆମର ପୌରାଣିକ ଦୁନିଆକୁ ଚାଲିଯିବା, ସେଠି ଯେଉଁ ଗୁରୁକୁଳ ମାନ ଥିଲା, ସେଠାରେ ଏଭଳି ବିଜ୍ଞାନ ଗଣିତ ପଢ଼ାଯାଉନଥିଲା। ସେଠାରେ ସବୁ କଳା ଶିଖାଯାଉଥିଲା। ଚିତ୍ରକଳା, ନୃତ୍ୟକଳା, ବାଦ୍ୟକଳା, ସଙ୍ଗୀତ କଳା ଆଦି ଆଦି ଶିକ୍ଷା ପ୍ରଦାନ କରାଯାଉଥିଲା। ତାଦ୍ୱାରା ସେମାନେ ଗୋଟେ ସମ୍ପୂର୍ଣ୍ଣ ମଣିଷ ହେଇକରି ବାହାରୁଥିଲେ। ତ ଠିକ୍ ସେଇଭଳି ଆଜି ଶିକ୍ଷା ସ୍ତରରୁ ଏଇ ଷାଠ ବା ଯେଉଁଟାକୁ କରିକୁଲାର ବୋଲି କୁହାଯାଉଛି, ସେ ଦୂରେଇ ଯାଇଥିବା ଯୋଗୁଁ ପିଲାମାନଙ୍କର ବିକାଶ ମଧ୍ୟ ହେଇପାରୁନାହିଁ। ତେଣୁ ପାଠ ଭିତରେ ଷାଠର ଆବଶ୍ୟକତା ନିଶ୍ଚିତ ଅଛି, କିନ୍ତୁ ଷାଠ ଆମେ କରିକୁଲାର ଆକ୍ଟିଭିଟିଜରେ ଆଗକୁ ଯିବା ବୋଲି ପାଠକୁ ଦୂରୀଭୂତ କରିଦେବା ବି ଠିକ୍ ନୁହଁ। ପାଠ ପଢ଼ି ନିଜକୁ ମ୍ୟାନେଜ୍ କରି ତା ସହିତ କରିକୁଲାରରେ ଗଲେ ଭଲ ଲାଇଫ୍ଟି ଆମେ ପାଇପାରିବା। କାରଣ ଆଜି ସମାଜ ଯାହା, ପୁରୁଣା ସମାଜରେ ପୁରୁଣା ଦୁନିଆ ଏମିତି ଥିଲା, ପୂର୍ବରୁ ଆମର ଯେଉଁ ଜୀବନ ଥିଲା ସେ ଜୀବନ ଗୋଟେ ଭିନ୍ନ ପ୍ରକାରର ଜୀବନ ଥିଲା। ସେଠି କଳାର ମର୍ଯ୍ୟାଦା ଥିଲା, କଳାକୁ ସମସ୍ତେ ବହୁତ ପସନ୍ଦ କରୁଥିଲେ। କିନ୍ତୁ ଆଜି ପାଠ ବିନା କଳା ସିଏ ଗ୍ରହଣୀୟ ନୁହଁ। ତେଣୁ ପାଠ ସହିତ କଳା ହେଲେ ଗ୍ରହଣୀୟ ଏବଂ ଆମେ ସୁଖ ସେଇଥିରେ ପାଇପାରିବା। ଯେକୌଣସି ଫିଲ୍ଡକୁ ଗଲେ ପାଠର ବି ଆବଶ୍ୟକତା ରହିଛି ଏବଂ କଳା ଲାଇଫରେ ଆମେ ସେତିକି ବେଳେ ସକ୍ସେସ୍ ହେଇପାରିବା ସାଙ୍ଗରେ ଯଦି ପାଠ ଥିବ, ଶିକ୍ଷା ଥିବ। ଶିକ୍ଷା ନଥିଲେ ଆମର ଯେଉଁ ଅନ୍ତର୍ନିହିତ ଶକ୍ତି ବି ବିକାଶ ହେଇପାରିବନି ଏବଂ ଆମେ କଳାରେ ମଧ୍ୟ ସମ୍ପୂର୍ଣ୍ଣ ବିକଶିତ ମାନବ ଗୋଟେ ହେବା ଡିଫିକଲ୍ଟ ହେଇପଡ଼ିବ। ତେଣୁ ପାଠ ଏବଂ କଳା ଦୁଇଟି ଯାକ ସମାନ ଭାବରେ ଯଦି ଚାଲେ, ବହୁତ ସୁନ୍ଦର।
ଏକ୍ଜାକ୍ଟଲି, ବିଦ୍ୟାର୍ଥୀମାନଙ୍କୁ ପାଠ ସହିତ ସାଠ ସମାନ୍ତର ଭାବେ ତାଙ୍କୁ ଗତି କରିବା ଦରକାର ତାଙ୍କୁ। ଖୁବ୍ ସୁନ୍ଦର। ଯିବା ତୃତୀୟ ପ୍ରଶ୍ନକର୍ତ୍ତାଙ୍କ ପାଖକୁ ଏବଂ ଜାଣିବା ତାଙ୍କ ପ୍ରଶ୍ନଟି କ'ଣ।
ନମସ୍କାର, ମୋର ନାମ ସରୋଜିନୀ ଏକା। ମୁଁ ପଚାରିବାକୁ ଚାହେଁ କି ମୋର କୁମାରୀ ଜୀବନ ଶୃଙ୍ଖଳିତ ନୁହେଁ, ଏହା ପାଇଁ ମୁଁ ସବୁବେଳେ ଚିନ୍ତା କରିଥାଏ, ଆଉ ଏହାର ନିରାକରଣ କେମିତି ହେଇପାରିବ ତା ବିଷୟରେ ଦିଦିଙ୍କୁ ପଚାରିବାକୁ ଚାହେଁ।
ଯେତେବେଳେ ଆମେ ଜାଣିପାରୁଛୁ ଯେ କୁମାରୀ ଜୀବନ ଶୃଙ୍ଖଳିତ ନୁହଁ, ଶୃଙ୍ଖଳାର ମାର୍ଗରେ ଚାଲିଲେ ଶୃଙ୍ଖଳିତ ହେଇପାରିବ। ତ ଶୃଙ୍ଖଳାର ମାର୍ଗ ହେଉଛି ଆଧ୍ୟାତ୍ମିକ ମାର୍ଗ। କେବଳ ଆଧ୍ୟାତ୍ମିକତା ଦ୍ୱାରା ହିଁ ଜୀବନ ଶୃଙ୍ଖଳିତ କରାଯାଇପାରିବ। ଆଜି ଦୁନିଆରେ ଯେତେ ପ୍ରକାର ଯାହା ବି ମାର୍ଗ ଅଛି, ସେ ମାର୍ଗରେ ଚାଲି ଆମେ ପରୀକ୍ଷା କରିସାରିଛୁ ଜୀବନକୁ ଯେ ତାକୁ ଜୀବନକୁ ବାଲାନ୍ସ କରାଯାଇ ପାରୁନାହିଁ। କିନ୍ତୁ ଆଧ୍ୟାତ୍ମିକ ମାର୍ଗ ଏତେ ସୁନ୍ଦର ମାର୍ଗ, ସେଥିରେ ଆମେ ଶାରୀରିକ ଶୃଙ୍ଖଳତା ବି ମ୍ୟାନେଜ କରିପାରିବା। ଶାରୀରିକ ଶୃଙ୍ଖଳତା, ମାନସିକ ଶୃଙ୍ଖଳତା ଏବଂ ଆଧ୍ୟାତ୍ମିକ ଜୀବନ ଦ୍ୱାରା ଆମେ ଆମ ଜୀବନକୁ ସମ୍ପୂର୍ଣ୍ଣ ଶୃଙ୍ଖଳାରେ ବାନ୍ଧିପାରିବା। ଆଧ୍ୟାତ୍ମିକ ଜୀବନ କହିଲେ ନିଜେ ନିଜକୁ ଚିହ୍ନିବା ଦରକାର। ପ୍ରଥମେ ମୁଁ କିଏ? ମୁଁ ଜଣେ ହିନ୍ଦୁ, ମୁଁ ଜଣେ ଖ୍ରୀଷ୍ଟିଆନ, ମୁଁ ଜଣେ ମୁସଲମାନ, ମୁଁ ଜଣେ ଶିଖ, ମୁଁ ଜଣେ ମଣିଷ, ମୁଁ ଜଣେ ନାରୀ, ମୁଁ ଜଣେ ପୁରୁଷ, ବା ମୋର ଅସ୍ତିତ୍ୱ କିଛି ଅଲଗା ଅଛି? ଏ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଆସିବା ଦରକାର। ଯେତେବେଳେ ନିଜକୁ ନିଜେ ଚିହ୍ନି ପାରିବେ, ସେତେବେଳେ ଆପଣଙ୍କ ଜୀବନର ଯେଉଁ ଦ୍ୱନ୍ଦ୍ୱ ସେ ଅଟୋମେଟିକାଲି ଦୂରୀଭୂତ ହେଇଯିବ। କାରଣ ପ୍ରତ୍ୟେକ ପରିଚୟ ପଛରେ ଗୋଟେ କର୍ମ ନିର୍ଦ୍ଧାରଣ ରହିଥାଏ, କର୍ମ ସିଦ୍ଧାନ୍ତ ରହିଥାଏ। ସେଇ ଅନୁସାରେ ଯଦି ଆମେ ଜୀବନରେ କର୍ମ କରୁ, ତାହେଲେ ଆମ ଜୀବନର ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ସମାଧାନ ହେଇଯିବ। ଯେମିତି ଉଦାହରଣ ସ୍ୱରୂପ ଜଣେ ଡକ୍ଟର ନିଜକୁ ସିଏ ଏଇ ନଶାରେ ଚଲେଇ ନେଇଥାଏ ଯେ ମୁଁ ଜଣେ ଡକ୍ଟର, ଜୀବଦାନ କରିବା ମୋର ପ୍ରଥମ କର୍ତ୍ତବ୍ୟ। ଯେକୌଣସି ପରିସ୍ଥିତିରେ ଗୋଟେ ଶତ୍ରୁ ଯଦି ବି ମୋ ସମ୍ମୁଖକୁ ଆସେ, ତାହେଲେ ମଧ୍ୟ ମୁଁ ମୋର କର୍ତ୍ତବ୍ୟ ତାକୁ ଜୀବଦାନ ଦେବା। ତା ସହିତ ସେ ସେଇ ସମୟରେ ପେସେଣ୍ଟ ହେଇ ଆସିଥିବା ଶତ୍ରୁ ସହିତ ସେ ଶତ୍ରୁତା କରିପାରେ ନାହିଁ, କାରଣ ସେ ସେତେବେଳେ ଏଇ ପରିଚୟ ଭିତରେ ରହିଥାଏ ଯେ ମୁଁ ଜଣେ ଡକ୍ଟର। ଠିକ୍ ସେଇଭଳି ଯେତେବେଳେ ଆପଣ ନିଜେ ନିଜକୁ ଚିହ୍ନି ପାରିବେ, ମୁଁ କିଏ, ମୋର ସମ୍ପୂର୍ଣ୍ଣ ଅସ୍ତିତ୍ୱ କ'ଣ, ତ ପରେ ପରେ ଆପଣଙ୍କ ଜୀବନର କର୍ମ ସିଦ୍ଧାନ୍ତ ଆପଣଙ୍କ ସମ୍ମୁଖକୁ ଆସି ପହଞ୍ଚିଯିବ। ତ ସେଇ ଅନୁସାରେ ଆପଣ କର୍ମ ପୁଣି କରିଚାଲିବେ ଏବଂ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ସମାଧାନ ସହଜରେ ହେଇଯାଇପାରିବ। ବିଶୃଙ୍ଖଳିତ ଜୀବନ ଶୃଙ୍ଖଳିତ ରୂପ ନେଇ ଆଗରେ ଆସି ଛିଡ଼ା ହେବ।
ଦେଖୁଛନ୍ତି ଦର୍ଶକ ବନ୍ଧୁ, କିପରି ଭାବେ ଏ ଭଉଣୀ ଆମର ସମସ୍ତ ପ୍ରକାର ସମସ୍ୟାର ସମାଧାନ କରୁଛନ୍ତି। ଯିବା ଏବେ ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ପାଖକୁ।
ନମସ୍କାର, ମୁଁ ହେଉଛି ପାଣ୍ଡି ଟପୋ। ମୁଁ ପଚାରିବାକୁ ଚାହେଁ କି ମୁଁ ଶୀଘ୍ର ରାଗିଯାଏ, ତାର ସମାଧାନ କେମିତି କରିପାରିବି?
ରାଗ ଗୋଟେ ଅବଗୁଣ, ଯାହାଦ୍ୱାରା କି ଆମ ଜୀବନରେ ଅନେକ କ୍ଷତି ଘଟିଥାଏ। ଆମର ବ୍ରେନ୍ ଷ୍ଟ୍ରିମ୍ ବହୁତ ତୀବ୍ର ହେଇଯାଇଥାଏ, ତ ଆନ୍ତରିକ ରକ୍ତସ୍ରାବ ହେଇଥାଏ, ଏଭଳି ଅନେକ ସମସ୍ୟା। କୁହାଯାଏ କ୍ରୋଧି ଥିବା ଘରେ ପାଣିର ମଟକା ମଧ୍ୟ ଶୁଖିଯାଏ ବୋଲି କୁହାଯାଏ। ଗୋଟେ ମିନିଟ୍ ଆମେ କ୍ରୋଧ କରିବା ଦ୍ୱାରା ଆମର ଯେତିକି ଏନର୍ଜି ଲସ୍ ହୁଏ, ବ୍ରେନ୍ ସେଲ୍ ଯେତିକି ମରିଯାଆନ୍ତି, 8 ଘଣ୍ଟା ଆମେ କାମ କରିପାରିବା ସେତିକି ବ୍ରେନ୍ ସେଲ୍କୁ, ସେତିକି ଏନର୍ଜିକୁ ନେଇକି। ତେଣୁ କ୍ରୋଧ ଦ୍ୱାରା ଆମ ଜୀବନରେ କେତେ କ୍ଷତି ହେଉଛି, ଯେତେବେଳେ ଏ ଜ୍ଞାନ ଆମ ପାଖରେ ଆସି ପହଞ୍ଚିବ, ତ କ୍ରୋଧରୁ ଆମେ ସହଜରେ ମୁକ୍ତ ହେଇପାରିବା। ଏବଂ କ୍ରୋଧରୁ ମୁକ୍ତ ହେବା ପାଇଁ ହେଲେ, ଯେମିତି ଅନ୍ଧକାରକୁ ଦୂର କରିବାକୁ ହେଲେ ଆଲୋକ ଜଳାଇ ଦେବା ଆବଶ୍ୟକ, ସେଭଳି କ୍ରୋଧରୁ ମୁକ୍ତ ହେବାକୁ ହେଲେ ଶାନ୍ତିରେ ରହିବା ଆବଶ୍ୟକ ଅଛି। ଆମେ ଯଦି ଶାନ୍ତିରେ ରହିବାକୁ ଚାହୁଁଛୁ, ତାହେଲେ ଆଧ୍ୟାତ୍ମିକ ଜୀବନ, ମେଡିଟେସନ୍ ଆମ ଜୀବନରେ ଆବଶ୍ୟକତା ଅଛି। ମେଡିଟେସନ୍ ଦ୍ୱାରା ଆମେ ଆମ ମନର ସ୍ଥିତିକୁ ଶାନ୍ତ କରିପାରିବା ଏବଂ ଆମ ମାନସିକ ସ୍ତରରେ ଆମେ ଶାନ୍ତିର ଅନୁଭବ କରିପାରିବା, ଶାନ୍ତିର ଶକ୍ତିକୁ ଆମେ ଜାଗୃତ କରିପାରିବା। ତା ଦ୍ୱାରା ଆମ ମନରେ ଥିବା ଅଶାନ୍ତି ବା କ୍ରୋଧକୁ ଆମେ ସହଜରେ ଦୂରୀଭୂତ କରିପାରିବା। ମେଡିଟେସନ୍ ଦ୍ୱାରା ହିଁ ଇଏ ସମ୍ଭବ ହେଇପାରିବ।
ତେବେ ଆପଣଙ୍କର ଆଉ ଗୋଟେ ସମସ୍ୟାକୁ ଜାଣିବା ଏବଂ ତା ସମାଧାନ ଭଉଣୀଙ୍କ ଠାରୁ ମଧ୍ୟ ନେବା। ଯିବା ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ପାଖକୁ।
ମୋର ନାମ ହେଉଛି ସାଲମି ଟପ୍ପୋ। ମୁଁ ଆଜି ପ୍ରଶ୍ନ ପଚାରିବାକୁ ଯାଉଛି ଯେ ମୋ ମନ ପାଠରେ ଏକାଗ୍ର ହେଇପାରୁନି, ହେଲେ ମୁଁ କେମିତି କରିଲେ ମୋ ମନରେ ପାଠଟା ଶୀଘ୍ର ରଖିବି?
ମନେ ରଖିବା ପାଇଁ ହେଲେ ଆମର ମନ ଯେଉଁ ସବୁବେଳେ ହଲଚଲ ଅବସ୍ଥାରେ ରହୁଛି, ତାକୁ ଏକାଗ୍ର କରିବା ଦରକାର। ମନକୁ ଏକାଗ୍ର କରିବାକୁ ହେଲେ ଆମକୁ ଅନ୍ତର୍ମୁଖତାର ଶକ୍ତିର ଆବଶ୍ୟକତା ରହିଛି। ବାହାରମୁଖୀ ଆମେ ଯେତେ ବାହାର ଦୁନିଆକୁ ଦେଖିବା, ବାହାର ଦୁନିଆକୁ ଶୁଣିବା, ବାହାର ଦୁନିଆକୁ ଶୁଣେଇବା ବା ଦେଖେଇବା ର ଏଇ ଯେଉଁ ଆମର ଅଭ୍ୟାସ ରହିଛି, ସେ ଅଭ୍ୟାସରୁ ଆମେ ନିଜକୁ ଯଦି ଦୂର କରିପାରିବା, ତାହେଲେ ଆମର ମାନସିକ ଶକ୍ତି ଯେଉଁ ହଲଚଲ ଅବସ୍ଥାରେ ରହିଛି ତାକୁ ଆମେ ସ୍ଥିର କରିପାରିବା ଏବଂ ସହଜରେ ଆମର ମନ ଏକାଗ୍ର ହେଇପାରିବ ଏବଂ ଆମେ ଆମର ପାଠ ମନେ ରହିପାରିବ। ଏବଂ ଏଇ ଏକାଗ୍ର ଶକ୍ତିକୁ ବଢ଼ାଇବାକୁ ହେଲେ ଆମକୁ ରାଜଯୋଗର ଅଭ୍ୟାସ ଦରକାର। ରାଜଯୋଗ ଦ୍ୱାରା ହିଁ, ଯେମିତି ଆମର ରାଜଯୋଗ ଦ୍ୱାରା ଏକାଗ୍ର ଶକ୍ତିକୁ ବଢ଼େଇକରି ଆମେ ମନକୁ ସ୍ଥିର ରଖିପାରିବା, ବିଜ୍ଞାନ ସ୍ତରରେ ମଧ୍ୟ ୟାର ପ୍ରମାଣ ରହିଛି ଯେ ଆମର ମନ ଆତ୍ମାର ଗୋଟେ ସୂକ୍ଷ୍ମ ଶକ୍ତି। ଆମେ ଭାବୁଛେ ଯେ ପାଠ ପଢ଼ି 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 ମୁଖସ୍ଥ କରି ଆମେ ମନେ ରଖିଦେଇପାରିବା, କିନ୍ତୁ ମୁଖସ୍ଥ କରି ଆମେ ମନେ ଯେତିକି ନ ରଖିପାରିବା, ଆମେ ତାକୁ ବୁଝିଲେ ଅଣ୍ଡରଷ୍ଟାଣ୍ଡିଂ କାପାସିଟି ଆମର ଯଦି ବଢ଼ିଯାଏ, ତାହେଲେ ଆମେ ସହଜରେ ଆମର ପାଠ ମନେ ରହିପାରିବ। ଅଣ୍ଡରଷ୍ଟାଣ୍ଡିଂ ଶକ୍ତି ବଢ଼ିବାକୁ ହେଲେ ଆମ ମନର ଶକ୍ତିକୁ ୟୁଜ୍ରେ ଆଣିବା ଦରକାର, ବ୍ୟବହାର କରିବା ଦରକାର। ମନକୁ ଆମେ ସୁପ୍ତ ରଖିଦେଉଛେ, ସେଥିପାଇଁ ମନ ମାନେ ଆମେ ମାନସିକ ଶକ୍ତି ଆମର ଜାଗୃତ ହେଉନାହିଁ, ଆମେ ପାଠ ମନେ ରଖିପାରୁନୁ। ଅର୍ଦ୍ଧଜାଗ୍ରତ ମନକୁ ଆମେ ଯଦି ଠିକ୍ ଭାବରେ ପଢ଼ିକିରି ପାଠଟାକୁ ଯୋଗେଇ ଦେଉ, ଅର୍ଦ୍ଧଜାଗ୍ରତ ମନ ଯଦି ସ୍ୱୀକାର କରିନେଲା, ତାହେଲେ ପାଠ ସହଜରେ ମନେ ରହିଯାଇପାରିବ। ତେଣୁ ଅର୍ଦ୍ଧଜାଗ୍ରତ ମନକୁ ବା ସବକନସିୟସ୍ ମାଇଣ୍ଡକୁ ଆକ୍ଟିଭେଟ୍ କରିବା, ଜାଗୃତି କରିବା ଦରକାର। ଆଉ ଅର୍ଦ୍ଧଜାଗ୍ରତ ମନ ଆକ୍ଟିଭେଟ୍ ବା ଜାଗୃତି ହେଇଥାଏ ମେଡିଟେସନ୍ ଦ୍ୱାରା। ମେଡିଟେସନ୍ ଅର୍ଥ ନିଜ ମନକୁ, ମନର ଶକ୍ତିକୁ ତାର ସୋର୍ସ ସହିତ ମିଶେଇବା। ଅର୍ଥାତ୍ ପରମାତ୍ମା ହେଉଛନ୍ତି ମାନସିକ ଶକ୍ତିର ସୋର୍ସ। ତାଙ୍କ ସହିତ ଯେତେବେଳେ ଆମେ ମନକୁ ମିଶେଇ ପାରିବା, ସେତେବେଳେ ଆମେ ଆମ ମନ ଆକ୍ଟିଭେଟ୍ ହେବ, ଆମର ଅର୍ଦ୍ଧଜାଗୃତ ମନ ମଧ୍ୟ ଶକ୍ତିଶାଳୀ ହେଇ ଉଠିବ ଏବଂ ମାନସିକ ଶକ୍ତି ଆମର ଜାଗୃତ ହେଇ ଆମେ ପାଠକୁ ସହଜରେ ମନେ ରଖିପାରିବା।
So students, to concentrate your mind, try to do meditation. ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ପାଖକୁ ଏବଂ ଜାଣିବା ତାଙ୍କ ପ୍ରଶ୍ନଟି କ'ଣ।
ମୁଁ ଜଣେ BSc student. ମୋ ପ୍ରୋବ୍ଲେମ୍ ହେଉଛି ଜେନେରାଲ ଷ୍ଟୁଡେଣ୍ଟ ମାନେ 7ଟାରୁ 10ଟା ଭିତରେ ତାଙ୍କ ପଢ଼ା କମ୍ପ୍ଲିଟ୍ କରିଥାନ୍ତି, ବଟ୍ ମୋତେ ସେଇ ଟାଇମ୍ରେ ପଢ଼ିବାକୁ ଆଗ୍ରହ ହୁଏନି। ମୁଁ ରାତି ସାରା ନିଦ୍ରା ହେଇକି ପଢ଼େ। ଆଉ ଯେଉଁ କହନ୍ତି ସକାଳ 4ଟା ବେଳ ହେଉଛି ଅମୃତ ବେଳା, ସେଇ ଟାଇମ୍ରେ ମୁଁ ଉଠିପାରେନି। ତ ଏଇ ପ୍ରୋବ୍ଲେମ୍ର ସ୍ପିରିଚୁଆଲ୍ ସଲ୍ୟୁସନ୍ ବତାନ୍ତୁ।
ଉଠି ନପାରିବାର କାରଣ ହେଉଛି ଆଳସ୍ୟ। ଆଳସ୍ୟକୁ ଦୂରୀଭୂତ କଲେ ସହଜରେ ଉଠିପାରିବେ ଏବଂ 4ଟା ବେଳର ଯେଉଁ ଈଶ୍ୱରୀୟ ଶକ୍ତିକୁ ସଂଗ୍ରହ କରିପାରିବେ।
ଖୁବ୍ ସୁନ୍ଦର ସମାଧାନ। So lazy student, wake up, wake up, it's time to wake up.
ଏବଂ ନିଜ ମନର ଆଳସ୍ୟପଣକୁ ଦୂର କର, ଅମୃତ ବେଳାରେ ଉଠିବା ପାଇଁ ଚେଷ୍ଟା କର। ତ ଯିବା ପରବର୍ତ୍ତୀ ପ୍ରଶ୍ନକର୍ତ୍ତାଙ୍କ ପାଖକୁ ଏବଂ ଜାଣିବା ତାଙ୍କ ପ୍ରଶ୍ନଟି କ'ଣ।
ନମସ୍କାର, ମୁଁ ସ୍ୱାଗତିକା ପରିଡ଼ା, ମୁଁ କାଂସବାଲରୁ ଆସିଛି। ମୋର ପ୍ରଶ୍ନଟି ହେଉଛି ଏଇଆ ଯେ ଗୋଟେ କୁମାରୀ ବିବାହ ପୂର୍ବରୁ ତାର ମା ବାପାଙ୍କ ସେବା କରିଥାଏ ଏବଂ ବିବାହ ପରେ ତାର ଶାଶୁ ଶ୍ୱଶୁରଙ୍କ ସେବା କରିଥାଏ। କିନ୍ତୁ ମୁଁ ଚାହୁଁଛି ଯେ ଗୋଟେ କୁମାରୀ ଜୀବନ ଏପରି ହେଉ ଯେ ସେ ଗୋଟେ ସମାଜର ପୁରା ସେବା କରିପାରୁ। ତ ଏମିତି ଆମେ କେଉଁ ରାସ୍ତାକୁ ନିର୍ଣ୍ଣୟ କରିବା ଯାହାଦ୍ୱାରା କି ଆମେ ଗୋଟେ ସମାଜର ହିତ ସାଧନରେ ନିଜ ଜୀବନକୁ ନିୟୋଜିତ କରିପାରିବା?
କୁମାରୀ ଅବସ୍ଥାରେ ମା ବାପାଙ୍କର ସେବା ଏବଂ ଯେତେବେଳେ ସେ ବିବାହ କରିଦିଏ, ବିବାହ ପରେ ଶାଶୁ ଶ୍ୱଶୁର, ଶାଶୁଘର ପରିବାରର ସେବା। ତ ସେ କୁମାରୀକୁ ଏଭଳି କୁମାରୀଟିଏ ବନିବା ଦରକାର। କୁମାରୀକୁ କୁହାଯାଏ ଦୁହିତା ଦୁଇ କୂଳର ହିତା। ତ ସେଇ ହେଉଛି ଦୁହିତା, ଯିଏ ଦୁଇ କୂଳକୁ, ମା କୂଳକୁ ଏବଂ ଶାଶୁ କୂଳକୁ, ଦୁଇ କୂଳର ହିତ ସାଧନ କରିଥାଏ, ତାକୁ ହିଁ ଦୁହିତା ବୋଲି କୁହାଯାଏ। ତେଣୁ ସିଏ ନିଜକୁ ଏଭଳି ଭାବେ ସ୍ଥାପିତ କରିବା ଦରକାର, ତାର ଦୁଇ କୂଳର ହିତ ସାଧନ ଯେମିତି ହେଇପାରିବ। ଅଲ୍ଟ୍ରାସାଉଣ୍ଡ ଆଦି କରି ଦେଖୁଛନ୍ତି, ଯଦି ଝିଅଟିଏ ଜନ୍ମ ହେବାକୁ ଯାଉଛି, ଗର୍ଭରେ ଝିଅ ରହିଛି, ତାହେଲେ ତାକୁ ଯାଇ ଶୀଘ୍ରରୁ ଶୀଘ୍ର ଭ୍ରୂଣ ହତ୍ୟା, ଗର୍ଭପାତ କରି ନିଜକୁ ପୁତ୍ର ସନ୍ତାନର ମା ବୋଲି ପ୍ରମାଣିତ କରିବାକୁ ଚାହୁଁଛନ୍ତି। ତେଣୁ ଗୋଟେ ଝିଅ ଭିତରେ ଏଇ ଜିନିଷ ଜାଗୃତ ହେବା ଦରକାର, ମୁଁ ମା ହେବି ତ ଚାହେ ମୋ ଜୀବନରେ ଯେଉଁ ଭ୍ରୂଣଟି ଆସିବ ସେ ଭ୍ରୂଣକୁ ମୁଁ କେବେ ହତ୍ୟା କରିବାକୁ ଦେବି ନାହିଁ, ଚାପ ଯେଉଁ ସ୍ତରରୁ ବି ଆସୁନା କାହିଁକି। ଦ୍ୱିତୀୟ କଥା ହେଉଛି ସିଏ ତା ନିଜ ଜୀବନକୁ ସମ୍ପୂର୍ଣ୍ଣ ସୁରକ୍ଷିତ, ସୁସଜ୍ଜିତ, ଶୃଙ୍ଖଳିତ ଜୀବନଟିଏ କରି ଗଢ଼ି ତୋଳୁ। ସାମାଜିକ ସ୍ତରରେ, ମାନସିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ, ତିନି ସ୍ତରରେ ସେ ସମ୍ପୂର୍ଣ୍ଣ ଭରପୁର ହେଇ ଉଠୁ, ଯାହାଦ୍ୱାରା କି ସେ ଦୁଇ କୂଳର ହିତ ସାଧନ କରିପାରିବ। ଯେମିତିକି ସାମାଜିକ ସ୍ତରରେ ଯେଉଁ କୁପ୍ରଥା ରହିଛି, ସେ କୁପ୍ରଥାରୁ ନିଜକୁ ଉପରକୁ ଉଠେଇ ନେଉ ଏବଂ ମାନସିକ ସ୍ତରରେ ଗୋଟେ ନାରୀକୁ ଦଳିତ ନିଷ୍ପେଷିତ ଅବସ୍ଥାରେ ରଖାଯାଉଛି, ସିଏ ସେଥିରୁ ମଧ୍ୟ ନିଜକୁ ଜାଗୃତ ଅବସ୍ଥାରେ ରଖି ନିଜର ଶକ୍ତିକୁ ଜାଗୃତ କରି ଶକ୍ତିଶାଳୀ ସ୍ୱରୂପରେ ରହୁ ଏବଂ ଆଧ୍ୟାତ୍ମିକ ସ୍ତରରେ ସୁଖ ଶାନ୍ତି ସମ୍ପନ୍ନ ବୋହୂଟିଏ ବା ଝିଅଟିଏ ହେଇକରି ସଂସାରରେ ବନି ରହୁ, ଯେ ନିଜ ଜୀବନରେ ସୁଖ ଶାନ୍ତି ସମୃଦ୍ଧିରେ ଭରପୁର ହେଇକି ରହୁ, ଆଧ୍ୟାତ୍ମିକ ଗୁଣ ଦୈବୀ ଗୁଣରେ ଭରପୁର ହେଇକରି ରହୁ। ଯେଉଁ ଭଗବାନ ଯେଉଁଭଳି ସମାଜଟିଏ ଚାହୁଁଛନ୍ତି, ଯେଉଁ ନାରୀଟିଏ ଚାହୁଁଛନ୍ତି, ସେଇଭଳି ନାରୀ ବନିକିରି ଯଦି ଏ ସଂସାରରେ ରହେ, ତାହେଲେ ତା ଜୀବନରେ ଏ ଯେଉଁ ସାମାଜିକ ପ୍ରଥା, କୁପ୍ରଥା, ମାନସିକ ସ୍ତରରେ ଦୁର୍ବଳର ଭାବନା ଏବଂ ଆଧ୍ୟାତ୍ମିକ ସ୍ତରରେ ଯେମିତି ଅନେକ ସମ୍ପ୍ରଦାୟରେ ରହିଛି ନାରୀକୁ ବାହାରକୁ ଯିବାକୁ ଦେବେ ନାହିଁ, ଏଭଳି କୁପ୍ରଥାରୁ ମୁକ୍ତ ହେଇ ସେ ସମାଜର ଏକ ପ୍ରେରଣାର ସ୍ରୋତ ବନିକି ରହିପାରିବ ଏବଂ ସେ ସୁନ୍ଦର ନାରୀଟିଏ ବନି ସମାଜର କଲ୍ୟାଣ କର୍ମରେ ଲାଗିପାରିବ। ଯେପର୍ଯ୍ୟନ୍ତ ସେ ନିଜକୁ କଲ୍ୟାଣୀ ନ ବନେଇଛି, ସେ ପର୍ଯ୍ୟନ୍ତ ସେ ସମାଜ କଲ୍ୟାଣ କର୍ମରେ କେବେ ବି ଲାଗିପାରିବ ନାହିଁ। ଆଉ ନିଜକୁ କଲ୍ୟାଣୀ ବନେଇବାକୁ ହେଲେ ସେ ଆଧ୍ୟାତ୍ମିକ ଶକ୍ତିରେ ଭରପୁର ହେବା ଦରକାର। ସୁଖରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ଜ୍ଞାନରେ ଏବଂ ପବିତ୍ରତା ଶକ୍ତିରେ ଭରପୁର ହେବା ଦରକାର। ଏ ସାତ ଶକ୍ତିରେ ଯିଏ ଶକ୍ତିଶାଳୀ ହେଇ ଉଠିବ, ସେ ହିଁ ସମାଜର ବାସ୍ତବିକ କଲ୍ୟାଣୀ ହେଇକରି ସମାଜର କଲ୍ୟାଣ ସାଧନ କରିପାରିବ।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଆଜିର ଶେଷ ପ୍ରଶ୍ନକର୍ତ୍ତାଙ୍କ ପାଖକୁ ଏବଂ ଜାଣିବା ତାଙ୍କ ପ୍ରଶ୍ନଟି କ'ଣ।
ନମସ୍କାର, ମୋ ନାଁ ହେଉଛି ଅନୁପମା ତ୍ରିପାଠୀ, ମୁଁ କାଂସପାଲରୁ ଆସିଛି। ଆଜିକାଲି ଦୁନିଆରେ ଝିଅମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଫ୍ରିଡ଼ମ୍ ଦିଆଯାଇଛି। ସେଇ ଫ୍ରିଡ଼ମ୍କୁ ନେଇକି ଝିଅମାନେ ସଠିକ୍ ଉପଯୋଗ କରିପାରୁନାହାନ୍ତି। ଅଧିକରୁ ଅଧିକ ଝିଅ କୁମାର୍ଗରେ ଗତି କରି ଚାଲିଛନ୍ତି। ତାର ସମାଧାନ ଦୟାକରି କୁହନ୍ତୁ।
ସ୍ୱତନ୍ତ୍ରତା, ସ୍ୱତନ୍ତ୍ରତାର ଅର୍ଥ ହିଁ ନ ବୁଝିବା ଯୋଗୁଁ ଆଜି ଏ ସମସ୍ୟା ମୁଣ୍ଡ ଟେକି ଠିଆ ହେଇଛି। ସ୍ୱତନ୍ତ୍ରତାର ଅର୍ଥ ହିଁ ସ୍ୱତନ୍ତ୍ର ତନ୍ତ୍ରରେ ରହିବା, ଅର୍ଥାତ୍ ନିଜକୁ ବିଧିବିଧାନ ପୂର୍ବକ ଚଲେଇ ନେବା। ତ ଆମେ ସ୍ୱତନ୍ତ୍ର ବଦଳରେ ସ୍ୱଚ୍ଛନ୍ଦ ହେଇଯାଇଛୁ। ସ୍ୱତନ୍ତ୍ରତା ତ ଜୀବନରେ ନାହିଁ, ସମ୍ପୂର୍ଣ୍ଣ ସ୍ୱଚ୍ଛନ୍ଦତା ଅବଲମ୍ବନ କରୁଛୁ। ସେଇଥିପାଇଁ ଏଭଳି ଅବସ୍ଥାରେ ଆସି ଦୁନିଆ ପହଞ୍ଚି ଯାଇଛି। ଝିଅମାନେ କୁମାର୍ଗକୁ ପାଦ ବଢ଼େଇ ଦେଇଛନ୍ତି।
ଝିଅମାନଙ୍କ ଜୀବନରେ ଆଜି ଆବଶ୍ୟକତା ବହୁତ ବଢ଼ିଯାଇଛି। ମୋବାଇଲ୍ସ, ଭେହିକିଲ୍, ସାଜସଜ୍ଜା ସରଞ୍ଜାମ, ଡ୍ରେସ୍ ମେଟେରିଆଲ୍ସ ଏତେ ବଢ଼ିଯାଇଛି ଯେ ସେମାନେ ସେ ୱାଣ୍ଟସକୁ ପୂରଣ କରିବା ପାଇଁ କେଉଁ ରାସ୍ତାରେ ଯାଉଛନ୍ତି ନିଜକୁ ନିଜେ ଜାଣି ବି ପାରୁନାହାନ୍ତି। କମ୍ପାରିଜନ୍ ତାଙ୍କ ଲାଇଫରେ ବହୁତ ବଢ଼ିଯାଇଛି ଯେ ସେ ଝିଅ ଏମିତି ସୁନ୍ଦର ଡ୍ରେସ୍ଟିଏ ପିନ୍ଧୁଛି, ମୋତେ ବି ସେଇଭଳି ସୁନ୍ଦର ଡ୍ରେସ୍ଟିଏ ଦରକାର। ସେ ଝିଅ 5000 ଟଙ୍କାର ମୋବାଇଲ୍ସ ୟୁଜ୍ କରୁଛି, ତ ମୋତେ ବି 5000 ଟଙ୍କାର ମୋବାଇଲ୍ସ ଦରକାର। କେମିତି ବି by hook or by crook ମୋତେ ତାକୁ ଆଚିଭ୍ କରିବାକୁ ଅଛି। ସେମାନେ ଆଉ ରାସ୍ତାକୁ ଦେଖୁନାହାନ୍ତି ମୁଁ କେଉଁ ରାସ୍ତାରେ ଯାଇ ଏ ଆଚିଭମେଣ୍ଟସ୍ ପ୍ରାପ୍ତି କରୁଛି। ତ ଯେତେବେଳେ ଏଇ ୱାଣ୍ଟସ୍ ବଢ଼ିଯାଉଛି, ସେତେବେଳେ ସିଏ କୁମାର୍ଗକୁ ପଳେଇ ଯାଉଛି। ତ ଯେତେବେଳେ ସିଏ ସ୍ୱତନ୍ତ୍ର ରହିବ ବାସ୍ତବ କ୍ଷେତ୍ରରେ, ସ୍ୱତନ୍ତ୍ର କହିଲେ ନିଜକୁ ବିକାର ବୃତ୍ତିରୁ ଦୂର କରିନେବା, ନିଜକୁ ମୁକ୍ତ ଅବସ୍ଥାରେ ରଖିବା, ତାକୁ ହିଁ ସ୍ୱତନ୍ତ୍ର ବୋଲି କୁହାଯାଇଥାଏ। କିନ୍ତୁ ଆଜି ଦେଖାହେଉଛି ବିକାର ଭିତରେ ନିଜକୁ ଡୋବେଇ ଦେବାକୁ ହିଁ ସ୍ୱତନ୍ତ୍ର ବୋଲି ମାନୁଛନ୍ତି। ମୋ ଇଚ୍ଛା, ମୁଁ ଯାହା କରିବି, ମୋତେ କହିବାକୁ ତମେ କିଏ? ତେଣୁ ଏଇ ଯେଉଁ ସ୍ୱତନ୍ତ୍ରତା ବାସ୍ତବିକ ସ୍ୱତନ୍ତ୍ରତା ନୁହଁ। ସ୍ୱତନ୍ତ୍ରତା ତାକୁ କୁହାଯାଏ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ହିଂସା, ଦ୍ୱେଷ, ପରଶ୍ରୀକାତରତା, ଘୃଣା, ନଫରତ, ଏସବୁ ବିକାର ବୃତ୍ତିରୁ ନିଜକୁ ମୁକ୍ତ ରଖିବା, ତାକୁ ସ୍ୱତନ୍ତ୍ର କୁହାଯାଏ। ତ ସ୍ୱତନ୍ତ୍ରତାର ଅର୍ଥ ବୁଝିଲେ ଗୋଟେ ଝିଅ ବା ଗୋଟେ ନାରୀ, ଗୋଟେ କୁମାରୀ, ଗୋଟେ କୁମାର, ଯିଏ ବି ସମାଜର ଯେ କେହି ହଉ, ଯଦି ସ୍ୱତନ୍ତ୍ରତାର ସମ୍ପୂର୍ଣ୍ଣ ଅର୍ଥକୁ ସେ ଜୀବନରେ ହୃଦୟଙ୍ଗମ କରେ, ତାହେଲେ ସେ କେବେ କୁମାର୍ଗକୁ ଯିବ ହିଁ ନାହିଁ। ତେଣୁ ସ୍ୱତନ୍ତ୍ରତାର ଅର୍ଥକୁ ବୁଝିବା ଆବଶ୍ୟକ ଏବଂ ତାକୁ ନିଜ ଜୀବନରେ ଧାରଣ କରିବା ଆବଶ୍ୟକ।
ବହୁତ ବହୁତ ଧନ୍ୟବାଦ। ଆପଣ ଆମ ମନରେ ଥିବା ସମସ୍ତ ପ୍ରକାର ପ୍ରଶ୍ନକୁ ଖୁବ୍ ସୁନ୍ଦର ଭାବେ ସମାଧାନ କରିଛନ୍ତି ଏବଂ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ କୁମାରୀ ବର୍ଗଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନା କରୁଛି ଯେ ସେମାନେ ଆସି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ କାର୍ଯ୍ୟକ୍ରମକୁ ଖୁବ୍ ସୁନ୍ଦର ଭାବେ ଆଗେଇ ନେଇଛନ୍ତି। ବନ୍ଧୁଗଣ, ଆଶା କରୁଛି ଯେ ଆପଣମାନେ ମଧ୍ୟ ଘରେ ବସି ଆମ କାର୍ଯ୍ୟକ୍ରମ ଦେଖୁଥିବେ ଏବଂ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କର ମଧ୍ୟ ମନର ପ୍ରଶ୍ନ ସମାଧାନ ହେଇପାରୁଥିବ। ତେବେ କ'ଣ କରିବା, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଠିକ୍ ଏହିପରି ଭାବେ ଆପଣମାନଙ୍କର ମନର ସମସ୍ତ ପ୍ରକାର ପ୍ରଶ୍ନକୁ ସମାଧାନ କରିବା। ତେବେ ସେତେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର, ଓମ୍ ଶାନ୍ତି।